ମଉଡ଼ମଣି, ନିଆଳିର କର୍ତ୍ତାକର୍ତ୍ତା ଦୈବ ବିଧାତା ତଥା ପିସିସିର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ମହୋଦୟଙ୍କୁ ଆମେ ଆଜି ମୁଖ୍ୟ ଅତିଥି ରୂପେ ଏହି ସଭାରେ ପାଇ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। ଏବଂ ବିଶେଷ କରି ନୂଆ ଗାଁର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯାହାକୁ ନିଶ୍ଚିତ ଭାବରେ ଆମେ ପାଇ ଆମେ ଖୁସି। ଏବଂ ତାଙ୍କ ପାଖରେ ଅଛନ୍ତି ଗଗନ ଭୋଇ, ଯିଏକି ନୋମିନି ଆମର ଅଛନ୍ତି। ତେଣୁ ତାଙ୍କର ସାଙ୍ଗଠନିକ ମନୋବୃତ୍ତି ଆମକୁ ନିଶ୍ଚିତ ଭାବରେ ଉତ୍ସାହ ଦେଇଛି। ତେଣୁ ଆମେ ଏହି ସଭାରେ ବର୍ତ୍ତମାନ ଆମେ ଆଉ ଟିକେ ନିମନ୍ତ୍ରଣ କରୁଛୁ ସଂସାଦ ବେଗମ, ଟିକେ ଷ୍ଟେଜକୁ ଆସନ୍ତୁ। ସଂସାଦ ବେଗମ ନାହାନ୍ତି କି? ଜାଣିଛନ୍ତି ଗୀତାଞ୍ଜଳି ମଲ୍ଲିକ, ଯିଏକି ଆମର ଆଗରୁ ବହୁତ ସଂଗଠନ ତାଙ୍କ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କୁ ମୁଁ ଅନୁରୋଧ କରୁଛି ଆମର ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ମହୋଦୟଙ୍କୁ।
ପ୍ରଣାମ। ମୋ ମା ଆଉ ଭାଇ ଭଉଣୀଙ୍କୁ ମୋର ପ୍ରଣାମ। ଯାହା ହଉ, 4 ଦିନ ଭିତରେ ମା ମାନେ ଯେଉଁ କଷ୍ଟ ହେଇଛି, ଆପଣମାନଙ୍କ ପାଖକୁ ବି ମୁଁ ଯାଇଥିଲି, ନାନୀ ବି ଯାଇଥିଲେ, ଆପଣମାନେ କଥା ରଖି ଆସିଛନ୍ତି, ବହୁତ ଖୁସିର ବିଷୟ। ଆଉ ବହୁତ ସମସ୍ୟା ତ ଲୋକଙ୍କୁ ରହିଛି। ଏତେ ସମସ୍ୟା ଯେ ମାନେ ଲୋକଙ୍କ ଘରକୁ ଏମିତି ଯେତେବେଳେ ଯାଉଥିଲେ, ଲୋକ ଯେଉଁଭଳି କଥାବାର୍ତ୍ତା କରିଛନ୍ତି, ସେ ମାନେ କରିବାକୁ ସମ୍ଭବ କଥା ଏଇଟା ମିଥ୍ୟା ବି ନୁହଁ। ଲୋକ କହିବେ, ଭୋଟ ଟାଇମରେ ପଳେଇ ଆସୁଛନ୍ତି, ତାପରେ ଆଉ ଦେଖା ନାହିଁ। ହେଲେ ଆଜି ଆମେ ମହିଳାମାନଙ୍କୁ ରଖିକି ମିଟିଂ କରୁଛୁ ଏଇଥିପାଇଁ ଯେ ଭୋଟ ଟାଇମ୍ କଥା ଅଲଗା, ଇଲେକ୍ସନ କଥା ଅଲଗା। ଗୋଟେ ବିଜେଡି, ବିଜେପି, କଂଗ୍ରେସ।
ଏବଂ ଆମର ଯେଉଁ ସହଯୋଗୀମାନେ ଆସିଛନ୍ତି, ସମସ୍ତେ ସହଯୋଗ କରି ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଏ ଯେଉଁ ମହିଳା କାଯ୍ୟକାରିଣୀ ବୈଠକରେ ଆପଣମାନେ ଯୋଗ ଦେଇଥିବାରୁ, ଆପଣଙ୍କର ନିଶ୍ଚିତ ଘରେ କାମ ଥିବ, ଆପଣ କାମ ଧନ୍ଦା ସାରି ମାନେ ଖରାବେଳରେ ଆସି ଆମ ସହିତ ଯୋଗ ଦେଇ ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆପଣମାନେ ଚିନ୍ତା କରନ୍ତୁ, ନାରୀ ମାନଙ୍କ ପାଇଁ ସରକାର କ'ଣ କରୁଛନ୍ତି। ତାପରେ ଆମର ଏ ଯେଉଁ ସଂଗଠନ ହେଉଛି ନାରୀ ସଂଗଠନ, ଯଦି ଆମେ ସମସ୍ତେ ନାରୀମାନେ ସଂଗଠିତ ହେଇ କରିବା, ନିଶ୍ଚିତ ଦେଖିବା ଆମେ ବ୍ଲକରେ ସଫଳ ହେବା। ଏବଂ ଆମର ଯେଉଁ ସହଯୋଗୀମାନେ ଆସିଛନ୍ତି, ସମସ୍ତେ ସହଯୋଗ କରି ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଏ ଯେଉଁ ମହିଳା କାଯ୍ୟକାରିଣୀ ବୈଠକରେ ଆପଣମାନେ ଯୋଗ ଦେଇଥିବାରୁ, ଆପଣଙ୍କର ନିଶ୍ଚିତ ଘରେ କାମ ଥିବ, ଆପଣ କାମ ଧନ୍ଦା ସାରି ମାନେ ଖରାବେଳରେ ଆସି ଆମ ସହିତ ଯୋଗ ଦେଇ ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆପଣମାନେ ଚିନ୍ତା କରନ୍ତୁ, ନାରୀ ମାନଙ୍କ ପାଇଁ ସରକାର କ'ଣ କରୁଛନ୍ତି। ତାପରେ ଆମର ଏ ଯେଉଁ ସଂଗଠନ ହେଉଛି ନାରୀ ସଂଗଠନ, ଯଦି ଆମେ ସମସ୍ତେ ନାରୀମାନେ ସଂଗଠିତ ହେଇ କରିବା, ନିଶ୍ଚିତ ଦେଖିବା ଆମେ ବ୍ଲକରେ ସଫଳ ହେବା।
ଯେଉଁ ବ୍ଲକ ମାଧ୍ୟମରେ ଯେଉଁ ସରକାରୀ ଅଫିସର ମାନେ ଅଛନ୍ତି, ଆପଣମାନେ ଦେଖିଥିବେ 2 ଦିନ ତଳେ ଗୋଟେ ବିଲର ସମସ୍ୟାକୁ ନେଇ ଆମର ଯିଏ ନାରୀ ନେତ୍ରୀ ମଧୁସ୍ମିତା ମହାପାତ୍ର ବ୍ଲକକୁ ଯାଇଥିଲେ ଏବଂ ତାଙ୍କ ସାଥିରେ ଥିଲେ ବ୍ଲକ ସଭାପତି।
ଆଜିର ସଂଗଠନ, ଆଜିର କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆମେ ଆଗକୁ ଯିବା। ଏବଂ ଆମେ ଅନୁରୋଧ କରୁଛୁ, ବିଶେଷ କରି ଯେଉଁ ନାରୀ ନେତ୍ରୀମାନେ ଆଗକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ଉପରେ ଗୋଟେ ଭଲ ଆଶା ରଖି ଆରମ୍ଭ କରିଛୁ ଯେ ଆମେ ମହିଳାମାନେ ହେଉଛନ୍ତି ଏ ସଂଗଠନର ମୂଳ ପିଣ୍ଡ, ଯେଉଁଟାକି ପ୍ରତି ପରିବାରକୁ ଠିକ ଭାବରେ ସଜାଡ଼ିବା ପାଇଁ, ପ୍ରତି ପରିବାରକୁ ଠିକ ରାସ୍ତାରେ ନେବା ପାଇଁ ଯେହେତୁ ଜଣେ ମାର ଭୂମିକା ଅପରିହାର୍ଯ୍ୟ, ସେଇଭଳି ଏହି ଦଳକୁ ଠିକ ଭାବରେ ମେଣ୍ଟେନ୍ କରିବା ପାଇଁ ବା ଠିକ ଭାବରେ ନିଆଳି ନିର୍ବାଚନ ବୈତରଣୀ ପାର କରିବା ପାଇଁ ଆମେ ମହିଳାଙ୍କ ଉପରେ ଗୁରୁତ୍ୱ ଏଇଥିପାଇଁ ଦେଉଛୁ। ତାଙ୍କର ଆମ ପାଖକୁ ଯେଉଁ ପ୍ରକାର ସନ୍ଦେଶ ଆସିଛି, ଯେଉଁ ପ୍ରକାରର ତାଙ୍କର ସେବା ମନୋବୃତ୍ତି ରହିଛି।
ମୋର ହାର୍ଦ୍ଦିକ ଶୁଭକାମନା। ନିଶ୍ଚିତ ଭାବରେ ଆମେ କେବେ ଆଶା କରିନଥିଲୁ ଯେ ଆମେ 2 ଦିନ କାଳ ବୁଲିକି କହିଥିଲୁ, କେବେ ବି ଆଶା କରିନଥିଲୁ ଆପଣମାନେ ଆସିବେ ବୋଲି ଏତେ ସଂଖ୍ୟାରେ। ତେଣୁ ଆମକୁ ନିଜକୁ ଆଜି ଖୁସି ଲାଗୁଛି ଯେ ଆପଣମାନେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା, ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ଚାଲିଛି, ଯେଉଁଟା ଆପଣମାନଙ୍କ ଦ୍ୱାରା କି ଆପଣମାନଙ୍କ ଅସୁବିଧାରେ ଅଛନ୍ତି, ସେଟା ସମାଧାନ ହେଇପାରୁନାହିଁ। ଆମେ ବୁଲିବା ଭିତରେ ଗୋଟେ ମା ମଧ୍ୟ କହିଲେ ଯେ ଆମେ ଗୋଚରରେ ଘର କରୁଛୁ, କିନ୍ତୁ ଆମକୁ ଘର ମିଳିପାରୁନାହିଁ। ଯେ ଯେ ଆମେ କ'ଣ ଭୋଟ ଦେଇନାହୁଁ? ଭୋଟ ଦେଇଛନ୍ତି, କିନ୍ତୁ ଯେଉଁମାନେ ଯେକୌଣସି ସୁବିଧା ବ୍ଲକକୁ ଆସୁଛି, ସେମାନେ କେବଳ ଯେଉଁମାନେ ତାଙ୍କରି ନିଜ ଲୋକ ସେ ତାଙ୍କୁ ଦେଉଛନ୍ତି, ଅନ୍ୟମାନଙ୍କୁ ଦେଉନାହାନ୍ତି। ଆଉ ଯେଉଁମାନଙ୍କର ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ଯେଉଁମାନେ ଅଯୋଗ୍ୟ ସେମାନେ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ନାରୀ ସଂଗଠନ ଏଠି ନିହାତି ଭାବରେ ଆବଶ୍ୟକତା ଥିଲା, ଯେଉଁଟାକି ଆପଣମାନଙ୍କ ସହଯୋଗ ଦ୍ୱାରା ହିଁ ଏଇଟା ହେଇପାରିବ। ତେଣୁ ଯେଉଁ ନାରୀ ସଂଗଠନଟି ଗଠନ କରାଯିବ, ସେଠି ବିଭିନ୍ନ ସମସ୍ୟା ନେଇକି, ଯେକୌଣସି ଯାହାର ସମସ୍ୟା ନେଇକି ସମସ୍ତେ।
ମଞ୍ଚରେ ବସିଥିବା ସମସ୍ତ କଂଗ୍ରେସ ଅଞ୍ଚଳ ସଂଗଠନର ସଭ୍ୟ ଆଉ ଉପସ୍ଥିତ ମହିଳା ମଣ୍ଡଳୀ ଆଉ ଆମର ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଏତିକି କହୁଛି, ସମସ୍ତେ ଏକଜୁଟ ହେଇ ଏକ ସ୍ୱରରେ ଏ ଦଳକୁ ସଫଳ କରିବା ପାଇଁ ଚେଷ୍ଟା କରିବା। ମନରେ ଯାହା ଥାଉ, ନିଜ ନିଜ ଭିତରେ କୋହ ରଖି ସମସ୍ତେ ମିଳିମିଶି ଦଳକୁ ଆଗକୁ ବଢ଼େଇବା, ଏହା ହେଉଛି ମୋର ଲକ୍ଷ୍ୟ। ତେଣୁକରି ମହିଳାମାନେ ଏକଜୁଟ ହେଲେ ଏ ଦଳ ସଫଳ ହେବ। ଏବଂ ଆଜି ଆପଣଙ୍କ ଉପସ୍ଥିତିରେ ଆମର ଆର୍କର ସ୍ତ୍ରୀ ଗୀତାଞ୍ଜଳି ମଲ୍ଲିକ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ନାହିଁ। ମୁଁ ଧନ୍ୟବାଦ ଦଉଛି ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ହିଁ ଆଗାମୀ ଦିନରେ ନିଆଳି ମାଟିର ସାରଥି ସାଜିବେ। ଆପଣମାନଙ୍କୁ ନେଇ ମହିଳାମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ନିଆଳି ମାଟିରେ ଲଢ଼େଇ କରାଯିବ, ବ୍ଲକରେ ଲଢ଼େଇ କରାଯିବ, ଥାନାରେ ଲଢ଼େଇ କରାଯିବ, ତହସିଲରେ ଲଢ଼େଇ କରାଯିବ ମହିଳାମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ। ତେଣୁ ବିଶେଷ କରି ନିବେଦନ କରିବି, ଯେଉଁ ମା ମାନେ ଏଠି ଉପସ୍ଥିତ ଅଛନ୍ତି, ସ୍ୱଇଚ୍ଛାରେ ଆପଣମାନେ ଯେଉଁମାନେ କଂଗ୍ରେସ ଦଳ ପାଇଁ କାମ କରିବାକୁ ଚାହୁଁଛନ୍ତି, କଂଗ୍ରେସକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ନିଆଳି ଅଞ୍ଚଳ କିପରି ଭାବରେ ଏକ ଆଦର୍ଶ ନିଆଳିରେ ପରିଣତ ହେବ ଯେଉଁମାନେ ଚାହୁଁଛନ୍ତି, ନିଶ୍ଚିତ ରୂପେ ଆମମାନଙ୍କୁ ସହଯୋଗ କରିବେ, ଏ ଦଳକୁ ସହଯୋଗ କରିବେ। ଏ ଦଳର ନୀତି ଆଦର୍ଶ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ଅଛି, ସେ ଆଦର୍ଶ ଉପରେ ଅନୁପ୍ରାଣିତ ହୋଇ ଏ ଦଳ କିପରି ଭାବରେ ନିଆଳି ମାଟିରେ ଆଗାମୀ ଦିନରେ ଆସିବ, ସେଥିପାଇଁ ଆପଣମାନେ ନିଶ୍ଚିତ ରୂପେ ଚିନ୍ତା କରିବେ ବୋଲି ମୁଁ ଆଶା ପ୍ରକଟ କରୁଛି। 24 ମସିହା ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଏଠି ନିଶ୍ଚିତ ରୂପେ କଂଗ୍ରେସ ବିଜୟ ଲାଭ କରିବ। ଦୁର୍ନୀତି କଥା ତ କହିଲେ ନିଆଳି ମାଟିରେ ସରିବ ନାହିଁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ, ୱାର୍ଡ ସ୍ତରରୁ, ବ୍ଲକ ସ୍ତର, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ଚାଲିଛି। ରାସନ କାର୍ଡ କଥା କୁହନ୍ତୁ, ଆଜି ରାସନ କାର୍ଡ ନିଆଳି ଅଞ୍ଚଳରେ ହାତେଇଛନ୍ତି କୋଉମାନେ? ଯୋଉମାନଙ୍କର ଘରେ ଚାକିରି ଅଛି, ଯୋଉମାନଙ୍କର ଦୁଇ ତାଲା ବିଲ୍ଡିଂ ଅଛି, ସେମାନେ ରାସନ କାର୍ଡ ହାତେଇଛନ୍ତି। ଭତ୍ତା କଥା କୁହନ୍ତୁ, ଯିଏ 60 ବର୍ଷ ନ ହେଇଛି ସେ ପାଉଛି ଭତ୍ତା। 70-80 ବର୍ଷର ବୃଦ୍ଧା ବୁଢୀ ଆଜି ପର୍ଯ୍ୟନ୍ତ ନିଆଳି ବ୍ଲକରେ ଭତ୍ତା ନାହିଁ। ତେଣୁ ଏ ଯୋଉ ଦୁର୍ନୀତି ଚାଲିଛି, ଏ ଯୋଉ ଅନ୍ୟାୟ ଚାଲିଛି, ଏ ଅନ୍ୟାୟକୁ ରୋକିବା। ଏ କାହାର ବାପାର ପୈତୃକ ସମ୍ପତ୍ତି ଏ ସରକାର ଆମକୁ ଦଉନି। ଯୋଉ ଚାଉଳ ପାଉଛନ୍ତି, ଯୋଉ ଭତ୍ତା ପାଉଛନ୍ତି, ଯୋଉ ଆବାସ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହଉଛନ୍ତି, ସେ ସବୁ ଆମ ପଇସା। ଆମଠାରୁ ଟ୍ୟାକ୍ସ ମାଧ୍ୟମରେ ପଇସା ନେଇ ସରକାର ପୁନର୍ବାର ଆମକୁ ପଇସା ଦଉଛନ୍ତି। ଆପଣ ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଆଜି 100 ପାରି ହେଇଗଲା। କଂଗ୍ରେସ ସମୟରେ 70 ଟଙ୍କାର ଉପରକୁ ଯାଇନି। 30ରୁ 40 ଟଙ୍କା ଟ୍ୟାକ୍ସ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆମମାନଙ୍କ ଠାରୁ ନେଉଛନ୍ତି। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବା ପାଇଁ ଚାହେଁ, ସମସ୍ତଙ୍କ ଘରେ ବାଇକ୍ ଅଛି, ଟୁ ହ୍ୱିଲର ସମସ୍ତଙ୍କ ଘରେ ଅଛି। ଯଦି ଗୋଟେ ଟୁ ହ୍ୱିଲରରେ ମାସକୁ 20 ଲିଟର ତେଲ ଆପଣ ପକାନ୍ତି, 20 ଲିଟରରେ ମିନିମମ୍ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମଠାରୁ ଟ୍ୟାକ୍ସ ନେବେ 1000 ଟଙ୍କା। ତା ପ୍ରତିବଦଳରେ ଆମକୁ କଣ ଦଉଛନ୍ତି? 5 କିଲୋ ଚାଉଳ। ଗୋଟିଏ ଲୋକକୁ ଦଉଛନ୍ତି 5 କିଲୋ ଚାଉଳ। 5 କିଲୋ ଚାଉଳର ଦାମ ହଉଛି 100 ଟଙ୍କା, କିନ୍ତୁ ଆମେ ଟ୍ୟାକ୍ସ ଦେଲେ 1000 ଟଙ୍କା। ଦମ ନାହିଁ କି ଶାସକ ଦଳର ଦମ ନାହିଁ କଂଗ୍ରେସର ଗୋଟିଏ ଲୋକର ରାସନ କାର୍ଡ କି ଭତ୍ତା କାଟିଦେବେ। ଯୋଉଦିନ କାଟିବେ, ଯୋଉଦିନ ଆପଣମାନଙ୍କର ନ୍ୟାଯ୍ୟ ଅଧିକାରକୁ ସେମାନେ ଛଡ଼େଇ ନେବେ, ସେଇଦିନ ନିଆଳି ବ୍ଲକରେ ଲଢ଼େଇ ହେବ। ଲଢ଼େଇ କୋଉ ପ୍ରକାର ନିଆଳି ବ୍ଲକରେ କରାଯାଏ, ନିଆଳି ପ୍ରଶାସନ ଭଲ ଭାବରେ ଜାଣିଛି। ନିଆଳିର ସବୁ ପ୍ରଶାସନ ଜାଣିଛନ୍ତି। କଂଗ୍ରେସ ଦଳ ଯେତେବେଳେ ଲଢ଼େଇ କରେ, ଆପଣମାନେ ଏଠୁ ଗଲା ପରେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଆପଣଙ୍କ ସାହି ପଡ଼ିଶାରେ ଯୋଉ ଦଲାଲ ଅଛନ୍ତି, ନିଶ୍ଚିତ ରୂପେ କରିବେ। ମା, କୁଆଡ଼େ ଯାଇଥିଲୁ? ନା, ମୁଁ ଟିକେ ଯାଇଥିଲି, କଂଗ୍ରେସର ମିଟିଂ ଥିଲା। ଠିକ ଅଛି, ଠିକ ଅଛି, ତୋ ରାସନ କାର୍ଡଟା ଆମେ କାଟିଦେବୁ। ଡରିବେନି। ଆପଣମାନଙ୍କ ପାଖରେ ମୋ ଟେଲିଫୋନ ନମ୍ବର ଅଛି। ଆପଣମାନେ କଲ୍ କରିବେ, ତତ୍କ୍ଷଣାତ୍ ମୁଁ ସେ ଆକ୍ସନ ନେବି। ଯିଏ ବି କାଟିଥାଉ, ବ୍ଲକ ସ୍ତରରେ ଯିଏ ବି ରାସନ କାର୍ଡ କି ଭତ୍ତା କାଟିଥିବ, ଯାହା କରିଥିବ, ତା ପାଇଁ ସଂଗ୍ରାମ ଲଢ଼େଇ କରିବା ପାଇଁ କଂଗ୍ରେସର ସମସ୍ତ ଟିମ୍ ଆପଣମାନଙ୍କ ପଛରେ ଅଛି।
ମହାପାତ୍ର। ଆଜି 23ଟା ପଞ୍ଚାୟତରୁ ମା ମାନେ ଆସିଥିଲେ। ସମସ୍ୟା ଆଜି କଂଗ୍ରେସ ମିଟିଂ ଗୋଟେ ଥିଲା, ତ ମା ମାନଙ୍କୁ ଡକା ହେଇଥିଲା, ତ ଆସିଥିଲେ ମା ମାନେ, ବହୁତ ସଂଖ୍ୟକ ମା ମାନେ ଆସିଥିଲେ। ମାନେ 10ଟାରୁ ଆସିଲେଣି, ଗୋଟେ 2ଟା ବାଜିଗଲାଣି ବି। ହେଲେ ଯାହା ମା ମାନେ ବି ଆମକୁ ସପୋର୍ଟ କରି ଆସିଛନ୍ତି, ଗୋଟେ ବିଶ୍ୱାସ ରଖି ଆସିଛନ୍ତି। ମା ମାନଙ୍କର ବହୁତ ସମସ୍ୟା ନେଇକି ଆସିଛନ୍ତି, ତାଙ୍କର ଗୋଟେ ଆଶା ଅଛି ଯେ ସମାଧାନ କରିବା ପାଇଁକା। ତ ନିହାତି ଭାବରେ ଆମେ ଚେଷ୍ଟା କରିବୁ ସମାଧାନ କରିବା ପାଇଁ। ଆମେ ଗୋଟେ ଯେମିତି ଦଳ ଯେମିତି ରହୁଛି, ତିନିଟା ଦଳ, ଗୋଟେ ବିଜେଡ଼ି, କଂଗ୍ରେସ, ଯେଉଁ ବିଜେପି। ତ ବିଜେଡ଼ି ଦଳକୁ SHG group BJD ଦଳର ପୁରା କହିଲେ ପୁରା କୋଟିନିଧି, ଯେ କୋଠ ପୁଅ କୋଠ ଝିଅ ସେ। ଆଉ ସେଥିପାଇଁ ମା ମାନେ, ଅନେକ ମା ମାନେ ବି ଆସିପାରିନାହାନ୍ତି ଯେ ତାଙ୍କର ଗୋଟେ ଭୟ ରହିଯାଇଛି, ଯେବେ ଆମେ କଂଗ୍ରେସ ମିଟିଂ ଗଲୁ ତାହେଲେ ଆମର ରାସନ କାର୍ଡ଼ ହଉ, ଲାଟ୍ରିନ୍ ହଉ, ଘର ହଉ, ଆମକୁ ମିଳିବ ନାହିଁ। ତ ଯେବେ ଯାହାର ମିଳିଛି ତାକୁ କାଟି ଦିଆଯିବ। ତ ସେଥିପାଇଁ ମା ମାନେ ଆସିନାହାନ୍ତି, ତାଙ୍କର ବି ବହୁତ ମନ ଦୁଃଖ, ଏ ମିଟିଂରେ ଆସିନାହାନ୍ତି। ଅନେକ ମା ମାନେ ଆସୁଛନ୍ତି, ତ ସେ ଆଉ କେତେ ମା ମାନେ ଆସିପାରିଲେନି ଯେ ତାଙ୍କର ସମସ୍ୟାକୁ ସେ ଆଜି ଆସିଥିଲେ ଯେ କ'ଣ ହେଉଛି କ'ଣ ନାହିଁ। ତ ସମସ୍ୟା ଯେଉଁ ରହିଛି, ଅନେକ ସମସ୍ୟା ତ ରହିଛି। ସେ ଆସିଥିଲେ, ଯାହା ହଉ ଆମକୁ କିଛି ମାନେ ସପୋର୍ଟ ମିଳିବ। ତ ତାଙ୍କର ବହୁତ ପାୱାର ବି ଥିଲା, ସେ ନାହିଁ ଆମେ ଯିବୁ କିଛି ମିଳିବ, ହେଲେ ସେ ଭୟରେ ଆସୁନାହାନ୍ତି ଯେ ଆମକୁ କିଛି କାଟି ଦିଆଯିବ। ତ କଂଗ୍ରେସର ସେ କହୁଛନ୍ତି, କଂଗ୍ରେସର ମାନେ କଂଗ୍ରେସର ମାନେ ଭାବୁଛନ୍ତି ନାହିଁ ଆମେ ଗଲେ କଂଗ୍ରେସ ମାନେ ସପୋର୍ଟ କରିବ କି ନାହିଁ। ହେଲେ ମୁଁ ମିଡ଼ିଆ ମାଧ୍ୟମରେ କହୁଛି ମା ଆଉ ଭାଇ ଭଉଣୀମାନଙ୍କୁ, ନିହାତି ଭାବରେ ମାନେ କଂଗ୍ରେସ ନିହାତି ଭାବରେ 2024ରେ ଦେଖେଇଦେବ ଯେ କେତେ କଂଗ୍ରେସ ମା ମାନଙ୍କ ପାଇଁ ଆଉ ଭାଇ ଭଉଣୀମାନେ କରିପାରେ। ତ ଆମେ 100% ଯାହା ବି ହଉ, ଥାନା ହଉ, ମାନେ ବ୍ଲକ ହଉ, ଯାହା ବି ହଉ, ମାର ସମସ୍ୟା ରାତି ରାତି ହଉ ଦିନ ହଉ, ଭାଇ ଭଉଣୀଙ୍କ ସମସ୍ୟା ଲାଗି ରହିଛି। ମେଡ଼ିକାଲ କେସ୍ ହଉ, ଯେକୌଣସି କେସ୍ ଯେବେ ଆମ କାନରେ ଆସେ, ରାତି ହଉ ଦିନ ହଉ, ଆମେ ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିବୁ ଆଉ ସପୋର୍ଟ ବି କରିବୁ। ଆଉ ଧନ୍ୟବାଦ। ଆଉ କେବେ ବି ଯେକୌଣସି ଯଦି ଆମ ପାଖରେ ସମ୍ଭବ ଗୋଟେ ଜିନିଷ, ଯେବେ ଯେକୌଣସି ସମ୍ଭବ ହେବ, ଆମେ ନିଶ୍ଚିତ ଭାବେ ସମାଧାନ କରିବା ପାଇଁ ଚେଷ୍ଟା।
ମହିଳା କାର୍ଯ୍ୟକାରିଣୀ ବୈଠକ ଆଜି ପ୍ରାଚୀ ମଣ୍ଡପରେ ଅନୁଷ୍ଠିତ ହେଉଥିଲା ନିଆଳିରେ। ତେଣୁ ସରକାର ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ବେଳେ ନିଆଳି ଅଞ୍ଚଳର ଯେଉଁ ମହିଳା ଅଛନ୍ତି, କିପରି ଭାବରେ ନିର୍ଯାତିତ ଆଉ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ମହିଳାମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଅଛି ତାକୁ ନିଆଳି ପ୍ରଶାସନ କିପରି ଭାବରେ କ୍ଷୁଣ୍ଣ କରୁଛି ଏବଂ ଯେଉଁ ସୁବିଧା ସୁଯୋଗ ମହିଳା ପାଇବା କଥା ତାକୁ ଭଦ୍ର ମୁଖା ପିନ୍ଧି ବିଜେଡ଼ିର ଯେଉଁ କର୍ମୀ ଅଛନ୍ତି, ବିଜେଡ଼ିର ଯେଉଁ ଚାଟୁକାର ନେତାମାନେ ଅଛନ୍ତି, ସେମାନେ ଭଦ୍ର ମୁଖା ପିନ୍ଧି ମହିଳାମାନଙ୍କର ନ୍ୟାଯ୍ୟ ଅଧିକାରକୁ ଶୋଷଣ କରୁଛନ୍ତି। ତାର ବିରୁଦ୍ଧରେ ଆଜି ବିଧିବଦ୍ଧ ଭାବରେ 23ଟି ଗ୍ରାମ ପଞ୍ଚାୟତରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ମହିଳାମାନଙ୍କୁ ଡକାଯାଇଥିଲା ଏବଂ ଏଠି ଆଲୋଚନା କରାଯାଇଥିଲା କି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମହିଳା କଂଗ୍ରେସ କମିଟି ଗଠନ କରାଯିବ, ବ୍ଲକ ସ୍ତରରେ ମଧ୍ୟ ଗଠନ କରାଯିବ। ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ମହିଳାମାନଙ୍କର ହକ୍ ପାଇଁ କଂଗ୍ରେସ ଦଳ ବିଗତ ଦିନରେ ଲଢ଼େଇ କରିଛି, ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବ ଏବଂ 2024 ମସିହା ସାଧାରଣ ନିର୍ବାଚନରେ କିପରି ଭାବରେ କଂଗ୍ରେସ ଏଠି ବିଜୟ ଲାଭ କରିବ ସେ କଥା ମଧ୍ୟ ଏଠି ଆଲୋଚନା ହେଇଥିଲା। ବହୁ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତେଣୁ ନିଆଳିକୁ ଏକ ସଶକ୍ତ ନିଆଳିରେ ଗଠନ କରିବା ପାଇଁ, ଏକ ଆଦର୍ଶ ନିଆଳିରେ ଗଠନ କରିବା ପାଇଁ, ଏକ ଦୁର୍ନୀତିମୁକ୍ତ ନିଆଳିରେ ଗଠନ କରିବା ପାଇଁ ମହିଳାମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାକୁ ନେଇ କଂଗ୍ରେସ ଦଳ ଆଗାମୀ ଦିନରେ ନିର୍ବାଚନ ରଣାଙ୍ଗନରେ ଲଢ଼ିବ ଏବଂ କଂଗ୍ରେସ ପ୍ରାର୍ଥୀ ଏଠି ନିଶ୍ଚିତ ରୂପେ ବିଜୟ ଲାଭ କରିବ ବୋଲି ଏଠି ଆଜି ଆମେମାନେ ସମସ୍ତେ ଶପଥ ନେଲୁ।
ଆଉ କୋଅର୍ଡ଼ିନେଟର ନିଆଳି ନିର୍ବାଚନ ମଣ୍ଡଳୀ। ଆଜି ମହିଳା କଂଗ୍ରେସର ଏକ ସଭା ନିଆଳି ପ୍ରାଚୀ ମଣ୍ଡପଠାରେ କରାଗଲା। ଏଥିରେ ନିଆଳି ବ୍ଲକ ସଭାପତି ସୌଭାଗ୍ୟ ବସ୍ତିଆ ଅଧ୍ୟକ୍ଷତା କରୁଥିଲେ। ଆମର ମୁଖ୍ୟ ଅତିଥି ରୂପେ ଶଶିକାନ୍ତ ଲେଖା ମହୋଦୟ, ଯିଏକି ଆମର ପିସିସିର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କର ନେତୃତ୍ୱରେ ଆମେ ଏ ଜାଗାରେ ସଭା କରୁଛୁ। ବିଶେଷ କରି ଏଇଟା ହେଉଛି ନିର୍ବାଚନ ବର୍ଷ। ଆମେ ନିର୍ବାଚନ ବର୍ଷରେ ଆଜିଠାରୁ ଆମେ ପରିଶ୍ରମରେ ଲାଗିଲୁ। ନିଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ରଖିବା ପାଇଁ, କଂଗ୍ରେସ ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ।
ଆଜି ମହିଳାମାନଙ୍କ ପାଖରେ ଏକ ଜାଗତିକ ଉଦ୍ଦୀକରଣ ସୃଷ୍ଟି ହେଲା ଯେ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ପ୍ରତି ପରିବାରରେ ହାତ ଚିହ୍ନକୁ ପ୍ରଚାର ପ୍ରସାର କରିବୁ, କଂଗ୍ରେସ ଦଳର ସୁବିଧାକୁ ପ୍ରଚାର ପ୍ରସାର କରିବୁ ଏବଂ ନିଶ୍ଚିତ ଭାବେ ନିଆଳି ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ ଜିତିବ। ଏବଂ ଆମେ ବିଶେଷ କରି କଂଗ୍ରେସ ଦଳ ଗରିବମାନଙ୍କ ପାଇଁ ଲଢ଼େଇ କରୁଛି, ଲଢ଼େଇ କରି ଆସିଥିଲା, ଲଢ଼େଇ କରୁଛି, ଆଗାମୀ ଦିନରେ ଲଢ଼େଇ କରିବ। ଯଦି ଦୁର୍ନୀତିକୁ ନିଆଳି ବ୍ଲକରୁ ହଟା ନଯାଏ, ସେ ପର୍ଯ୍ୟନ୍ତ କଂଗ୍ରେସ 24 ଘଣ୍ଟା ଅହରହ ପରିଶ୍ରମ କରିବ, ଅହରହ ଲଢ଼େଇ କରିବ। ଯଦି ତା ଭିତରେ କିଛି ଦୁର୍ନୀତି ଆସିଲା, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ପଛେଇବ ନାହିଁ। ତେଣୁ ଆମେ ବଦ୍ଧପରିକର ଯେ ନିଆଳି ନିର୍ବାଚନ ମଣ୍ଡଳୀରେ 2024ରେ କଂଗ୍ରେସ ବିଜୟ ଲାଭ କରିବ।